ସାଙ୍ଗମାନେ ଗଲେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ, କିନ୍ତୁ ଏହି ମେଧାବୀ ଛାତ୍ର ଯାଇଛନ୍ତି ପୋଷ୍ଟମର୍ଟମ ହେବାକୁ। ରାତି ପାହିଲେ ପରୀକ୍ଷା ହଲକୁ ଯାଇଥାନ୍ତେ, ନିଜର ସୁନେଲି ଭବିଷ୍ୟତ ଗଢ଼ିଥାନ୍ତେ, କିନ୍ତୁ ଏଠି ବେଡ୍ ଉପରେ ସବୁଦିନ ପାଇଁ ଶୋଇଗଲେ। ହଷ୍ଟେଲରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ରାତିରେ କ'ଣ ଘଟିଲା କେଜାଣି, ଭୋରରୁ ଘରକୁ ଖବର ଗଲା ପୁଅ ଆତ୍ମହତ୍ୟା କରିଛି। ଭାବିଲେ ମା ବାପାଙ୍କ ସ୍ଥିତି କ'ଣ ହେଉଥିବ। ପୁଅର ମୃତ୍ୟୁ ଖବର ଶୁଣି ବାପା ମାଙ୍କର ଏଭଳି ସ୍ଥିତି। ବଲାଙ୍ଗିର ବିଶ୍ୱତ୍ମା ବିଦ୍ୟା ମନ୍ଦିର ହଷ୍ଟେଲରେ ଏହି ପରୀକ୍ଷାର୍ଥୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ହଷ୍ଟେଲ ଭିତରେ ନିଜ ଗାମୁଛାରେ ଛାତ୍ର ଜଣେ ଆତ୍ମହତ୍ୟା କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରକୁ ଓହ୍ଲାଇ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ର ଜଣକ ତଲିଉଡ଼ ଗାଁର ବୋଲି ଜଣାପଡ଼ିଛି। ପୁଅର ମୃତ୍ୟୁ ପାଇଁ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇଛନ୍ତି, ଯାହାଫଳରେ ହସ୍ପିଟାଲ ବାହାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ମୋର ଦୁଃଖ ବେଲେ କାଣା, ମୋର ପୁଅ ସବୁ ଆଜ୍ଞା, ମୁଇଁ କାଣା। ଏମାନେ ମାରି ଦେଇଥିବେ ଆଜ୍ଞା, ତଦନ୍ତ ହଉ। କାହିଁକି ଆଜ୍ଞା ସେ ପଇସା ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ନାଇଁ ଚିନ୍ତା ନାଇଁ ଥାଏ ଆଜ୍ଞା, ମୋର ଛୁଆ କେବେ ବି ଚିନ୍ତା ନାଇଁ କରେ ଆଜ୍ଞା। ପରୀକ୍ଷାର ଚିନ୍ତାରେ ସେ ଥାଇ। ମୋତେ ମନା କଲା, ବାପା ପରୀକ୍ଷା ଦିନ ଆସିବ ନାହିଁ, କିଛି ଟେନସନ୍ ନିଅନି ବାପା। ମୋରଟା 90ରୁ 95, 97 ଆଉଛେ, 50ରୁ 49 ହେଇଛେ ବାପା। ତୁମେ ପରୀକ୍ଷା ହଲକେ ବି ଆସିବନି ବାପା, ଚିନ୍ତା ନାଇଁ କରବ ବାପା। ମୋତେ କହିଥିଲା କିଛି ଚିନ୍ତା ନାଇଁ କରବ ବାପା। ହଁ, ୱାଚମ୍ୟାନ୍ କାଁ କରିଥିଲେ ତାହାକୁ ପଚରନ୍, ପ୍ରକୃତ ତଦନ୍ତ ହଉ। ଲକ୍ଷ ଲକ୍ଷ ଟଙ୍କା ନଉଛନ୍, କାହିଁକି ଥିଲା ୱାଚମ୍ୟାନ୍? ମୋର ଛୁଆ ଯଦି ପ୍ରକୃତ ସୁସାଇଡ୍ କରିଛେ, ୱାଚମ୍ୟାନ୍ ରାତିରେ କାହିଁ ଯାଇଥିଲା? ୱାଚମ୍ୟାନ୍ କାହିଁ ଯାଇଥିଲା ଆଜ୍ଞା? ଇନଚାର୍ଜ ମାନେ କାହିଁ ଯାଇଥିଲେ? ହଁ, ଏମାନେ ମୋତେ କିଛି ନି କହି ମୋତେ ଫୋନ୍ କଲେ, ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ଆପଣଙ୍କର ପୁଅ ସିରିୟସ୍ ଅଛି, ଇମିଡ଼ିଏଟ୍ ଆସୁନ୍। ତାପରେ ବାଟେ ହେଇଦିନେ ଆଉ ଥରେ ଫୋନ୍ କଲେ, କାଁ ହେଲା ଯେ ନାଇଁ ଆସବାର୍? ସିରିୟସ୍ ଅଛି, ଆଉଟଡୋର୍ ନେ ରଖିଛୁ, ଆସୁନ୍। ଆସିଲା ବେଲେ କହିଲେ ଡେଡ୍ ହେଇଛେ। ଯଦି ମୋର୍ ଛୁଆ ଡେଡ୍ ହେଲା, ଉଚକି ହେଲା, ସେନେ ଥିତା ଆଜ୍ଞା, ମୁଇଁ ଦେଖିଥିନି। ମୋର୍ ଛୁଆ କେନ୍ତା କରି ଉଚକି ହେଲା ଯେ କାହିଁକି ଆଣିଲେ ଆଜ୍ଞା? କାହିଁକି ମେଡ଼ିକାଲ ଆଣିଲେ ସେମାନେ ଖୋଲିକିରି? ମୋର୍ ଛୁଆକେ ମାରି ଦେଇଛନ୍ ଆଜ୍ଞା ରାତି। ଯଦି ମୋର୍ ଛୁଆ ସୁସାଇଡ୍ କଲା, ନାଇଟ୍ ଜୁଗୁଆଲି କାହିଁ ଗଲା? କାହିଁ ଗଲେ ଆଜ୍ଞା? ଏତେ ଜୁଗୁଆଲି ଅଛନ୍, ଏତେ ସୁପରିଟେଣ୍ଡେଣ୍ଟ ଅଛନ୍, ଏତେ ପଇସା ନଉଛନ୍, କାହିଁ ଗଲେ? ନାଇଁ ଆଜ୍ଞା, ସେଟା ତଦନ୍ତ ହଉ, ମୁଇଁ କାହିଁ କହିପାରିମି? ଅନ୍ୟମାନେ ମାରି ଦେଇଛନ୍ ବି, ଆରୁ ସୁପରିଟେଣ୍ଡେଣ୍ଟ କାହିଁ ଗଲା? ନାଇଟ୍ ଜୁଗାଲି କାହିଁ ଗଲା? ପ୍ରକୃତ ମାରି ଦେଇଛନ୍।
ପୁଅ 100ରୁ 95% ମାର୍କ ରଖେ, ମେଧାବୀ ଛାତ୍ର ଥିଲା। ଭଲ ପାଠ ପଢ଼ୁଥିବାରୁ ମ୍ୟାଟ୍ରିକରେ ଭଲ ନମ୍ବର ରଖିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଉଥିଲେ। ହେଲେ ପରୀକ୍ଷା ପୂର୍ବରୁ କ'ଣ ଏମିତି ଘଟିଛି ଛାତ୍ରଙ୍କ ସହ ଘଟିଲା ଯେ ସେ ଏତେ ବଡ଼ ପଦକ୍ଷେପ ନେବାକୁ ପଛାଇଲେ ନାହିଁ? ଛାତ୍ରଙ୍କ ଏପରି ମୃତ୍ୟୁକୁ ନେଇ ଅନେକ ଦିଗରୁ ପ୍ରଶ୍ନ ଉଠୁଛି। ବାସ୍ତବରେ କ'ଣ ପରୀକ୍ଷାକୁ ନେଇ ଚାପଗ୍ରସ୍ତ ଥିଲେ ନା ଅନ୍ୟ କିଛି କାରଣ ଥିଲା? ଏହା ଭିତରେ କିନ୍ତୁ ପରିବାର ଲୋକେ ଦାବି କରିଛନ୍ତି ତାକୁ ହତ୍ୟା କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ରାତି 12ଟା ଯାଏଁ ସେ ପାଠ ପଢ଼ୁଥିଲେ, କିନ୍ତୁ ହଠାତ୍ କ'ଣ ହେଲା ଜଣା ନାହିଁ। ରାତି 4ଟା ବେଳକୁ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲା। ତାର ସାଙ୍ଗମାନେ ଏହା ଦେଖି ତାକୁ ଓହ୍ଲାଇ ଦେଇ ହଷ୍ଟେଲ ଇନଚାର୍ଜ ସହାୟତାରେ ମେଡିକାଲ ନେଇ ଆସିଥିଲେ, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସେ ଛୁଆଟା ଭଲ୍ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ, କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମାଟ୍ରିକ୍ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ। ଛୁଆମାନଙ୍କର କହିବାର ହିସାବରେ, ଯେହେତୁ ଛୁଆମାନେ ହିଁ ତାକେ ଦେଖିଛନ୍, ତାର ଶ୍ରେଣୀର ଦଶମ ଶ୍ରେଣୀର ଯେନ୍ମାନେ 4:30 ବଜେ ପାଖାପାଖି ଉଠିଥିଲେ, ସେ ଆମର ସେ ବାଥରୁମ୍ର ସେ ତାର ଏଥିରେ ସେ ଗାମଛା ଲଗେଇକିରି ଏନ୍ତା ଝୁଲୁଥିଲା। ତାପରେ ସେମାନେ ତାକେ ଆଣିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ଚେଷ୍ଟା କରିଛନ୍ ସେ ଜିନିଷ।
ଇନକ୍ୱାରି ହେବ, ଇନକ୍ୱାରି ହେଇସାରିଲେ ସାଇଣ୍ଟିଷ୍ଟ ଟିମ୍ ଆସିବେ, ସାଇଣ୍ଟିଷ୍ଟ ବି ଆସିବେ, ସେଠୁ ଆମେ ଯାଇକି ଦେଖିବୁ। ଦେଖି ସାରିଲା ପରେ ଯେଉଁଟା ହେବ ଆମେ ତାପରେ ଇଏ କରିବୁ ହେଲା।
କିଛି ସନ୍ଦେହ କରୁଛନ୍ତି?
ହଁ, ସେ ତାକୁ ଛୁଆକୁ ସେ ମାରି ଦେଇଛନ୍ତି। ନାଇଁ, ସେ ତ ଛୁଆ ତ ପୁରା ଫାଷ୍ଟ ଜୀବନ ପୁରା ତାର ପରୀକ୍ଷା ଚାପ କିଛି ନାହିଁ। ସେ ତ ଆମକୁ ସେ ମିଛରେ କାହିଁକି ଆମକୁ ଡାକିଲେ?
ନା, ମୁଁ ଯାହା ପ୍ରାଇମେରୀ ଆମେ କଥାବାର୍ତ୍ତା ତାଙ୍କୁ ବୁଝାବୁଝି କରୁଥିଲା ଟାଇମ୍ରେ ସେମାନେ ଏହାର ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଆମେ ବି ପ୍ରଶାସନ ତରଫରୁ ତାଙ୍କୁ କହୁଛୁ ପ୍ରକୃତ ତଦନ୍ତ ହେବ, ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନା, ଏଇଟା ତ ଆମେ କାରି ସାଙ୍ଗରେ ଏଇ କଥାବାର୍ତ୍ତା ହେଇନୁ ସେ ଉପରେ। ଆମେ ଏବେ ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ ମାନେ କେଉଁ କଣ୍ଟେକ୍ସଟରେ ଏଇ ଘଟଣାଟା ହେଲା ଆଉ କେମିତି ହେଲା।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।